ଶ୍ରମିକଙ୍କ ଜୀବନ ସହ ଖେଳୁଛି ସମ୍ବଲପୁର ଜିଲ୍ଲାର ଠେଲକୋଳିର ଜେଏସ୍ଡବ୍ଲ୍ୟୁ ଜିନ୍ଦଲ କାରଖାନା, ଯାହା ଯୋଗୁଁ ଅକାଳରେ ଚାଲିଯାଉଛି ଅନେକ ଜୀବନ, ଯାହାକୁ ବଳ ଲଗାଇ ଚପେଇ ଦିଆଯାଉଛି ଅନେକ ଦୁର୍ଘଟଣା। କାରଖାନା ପାଇଁ ଅଲୋଡ଼ା ଶ୍ରମିକଙ୍କ ଜୀବନ, ସୁରକ୍ଷା କେବଳ କାଗଜ କଲମରେ। ପ୍ରତିଦିନ ଘଟୁଛି ଅନେକ ଛୋଟ ବଡ଼ ଦୁର୍ଘଟଣା। କିଛି ସାମ୍ନାକୁ ଆସୁଥିବା ବେଳେ କିଛି କାରଖାନାର ଭିତରେ ଦବି ଯାଉଛି। ଏମିତି ଏକ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ଠେଲକୋଳି ସ୍ଥିତ ଜେଏସ୍ଡବ୍ଲ୍ୟୁ ଭୂଷଣ କାରଖାନାରେ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ଅଞ୍ଚଳରେ କିଛି ଶ୍ରମିକ କାମ କରନ୍ତି ଠେଲକୋଲି ସ୍ଥିତ ଜେଏସ୍ଡବ୍ଲ୍ୟୁ ଭୂଷଣ କମ୍ପାନୀରେ। ଗତ ମାର୍ଚ୍ଚ 11 ତାରିଖ ଦିନ ଶ୍ରମିକ ରହୁଥିବା କଣ୍ଟେନର ଭିତରେ ଆକସ୍ମିକ ବିସ୍ଫୋରଣ ଘଟି ଚାରି ଶ୍ରମିକ ନୀଳମଣି ଓରାମ, କର୍ଣ୍ଣ ଓରାମ, ଅଞ୍ଜନ ଓରାମ ଓ ଅଶୋକ ଧରୁଆଙ୍କ ଦେହରେ ନିଆଁ ଲାଗିଯାଇଥିଲା। ତେବେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଭର୍ତ୍ତି କରାଯାଇଥିଲା କମ୍ପାନୀ ସ୍ଥିତ ହସ୍ପିଟାଲରେ। ହେଲେ ଗୁରୁତର ହେବାରୁ ରାଉରକେଲା ସ୍ଥିତ ଆଇଜିଏଚ୍ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ମାତ୍ର 7000 ଟଙ୍କା ଦେଇ ଚୁପ୍ ହୋଇଗଲା କାରଖାନା ପ୍ରଶାସନ। ଗୋଟେ ପଟେ ଆର୍ଥିକ ଦୁର୍ବଳ ଓ ଅନ୍ୟପଟେ ଚଢ଼ା ମେଡିକାଲ ବିଲ୍, ଶେଷରେ ଅର୍ଥ ଅଭାବରୁ ଝାରସୁଗୁଡ଼ା ସରକାରୀ ଡାକ୍ତରଖାନାରେ ଚିକିତ୍ସା କରାଉଛନ୍ତି ପରିବାର ଲୋକେ।
ମାର୍ଚ୍ଚ 11 ତାରିଖ ଦିନ ରାତିଟା ଶୋଇବା ଟାଇମ୍ରେ 9:30 ବଜେ, 9:30ରୁ 10 ବଜେ ଭିତରେ ଏଇଟା ବ୍ଲାଷ୍ଟ ହେଲା। ଭିତରେ କେନ୍ତା ବ୍ଲାଷ୍ଟ ହେଲା ଯେ ଆମେ କଣ୍ଟେନର୍ ଭିତରେ ଆମ ଠିକାଦାର କଣ୍ଟେନର୍ ଗୋଟେ ଜାଗାଟେ ଦେଇଥିଲେ ସେମାନେ ଶୋଇବାର୍ ଲାଗି, ଖାନା ପିନା କରବ, ଶୋଇବ ଆଉ ସକାଳ ପାଇଲେ ଡ୍ୟୁଟି ଯିବ କହିକରି। ଜଣେ ତ 80% ପଡ଼ିଛେ, ଆଉ ଜଣେ 30% ପଡ଼ିଛେ, ଆଉ 10% ପଡ଼ିଛେ। କିଛି ସରକାର ତରଫରୁ କିଛି ସହଯୋଗ ମିଲତା ହେଲେ ଠିକ୍ ହେତା। ଆମେ ବହୁତ ଯେନ୍ତା 80% ଗୋଟେ ଅଛନ୍ ଆମର ପେସେଣ୍ଟ ଗୋଟେ, ଆଉ ଗୋଟେ 30% ପେସେଣ୍ଟ ଅଛନ୍। ଆମେ ଯେତ୍କି ପଇସା ପତ୍ର ଥିଲା ସବୁ ତ ସାରି ଦେଇଛୁଁ। ଆଉ କିଛି ସରକାର ଯେନ୍ତା ଠିକାଦାର ବି ତ କିଛି ଦେଲା ନାହିଁ। ଏଇଟା ଠିକାଦାରଟା ହେଇଟା ପରେ ମେନ୍ କଥା ହେଲା ଠିକାଦାର ନାଁଟା ଆମେ ନେଇ ଜାଣିପାରିଲୁ, ଆଉ ଯିଏ ନେଇଥିଲା ତାହାକେ ଜାନିଛୁ ଆମେ ଖାଲି। ଆଉ ଧମକ ଦେଇଥିଲା ତାମାନେ ଠିକାଦାର। ଆମେ କହିଲୁ ଯେ ପଇସା ପତ୍ର ନେଇ ଦେଇପାରେ କହିଲା ବେଲେ ଆମେ କେସ୍ କରମୁ କହିଲୁ। ଏବେ କେସ୍ କରବ ତ କେନ୍ତେ କେସ୍ କରବ? କେସ୍ କରି ଦେଖ ତ।
ତେବେ କାରଖାନା ପ୍ରଶାସନ ହରେଇ ବସିଛି ମାନବିକତା, ଯୋଉଠି ଅର୍ଦ୍ଧଦଗ୍ଧ ଶ୍ରମିକର ସମସ୍ତ ଚିକିତ୍ସା ଖର୍ଚ୍ଚର ଭରଣ କରି ପରିବାରକୁ ଅନୁକମ୍ପାମୂଳକ ସାହାଯ୍ୟ କରିବା କଥା, ସେଠି ମାତ୍ର 7000 ଟଙ୍କା ଦେଇ ନିଜ ଅମାନବିକତା ଦେଖାଇଛି କମ୍ପାନୀ ପ୍ରଶାସନ। ଏହାକୁ ନେଇ ଝାରସୁଗୁଡ଼ାରେ ଏକ ପ୍ରେସମିଟ୍ରେ ବର୍ଷିଛନ୍ତି ବିଜେପି ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ। Bureau report, Odisha Bhaskar.